ଶୀତ ଦିନ ମାନଙ୍କରେ ନା ଆମ ଗାଁ ଆଡ଼େ ବହୁତ ଜୋରରେ ଥଣ୍ଡା ହେଉଥାଏ। ସକାଳୁ ଟୋଟାଲି ବ୍ଲାଙ୍କେଟ୍ ଭିତରୁ ଉଠିବାକୁ ଇଚ୍ଛା ହୁଏନି। ଆଉ ସକାଳୁ 7ଟାରୁ ମମି ସମସ୍ତଙ୍କୁ ଉଠଉଥିବ। ସେତେବେଳେ ପଢ଼ା ଥିଲା, ଜଲ୍ଦି ଜଲ୍ଦି ଉଠିକି ସକାଳୁ ନିତ୍ୟକର୍ମ ସରେଇକି ସ୍କୁଲ କଲେଜ ଯିବାର। ଆଉ କଲେଜ ସରିବା ପରେ ଉଠିଲା ବେଳେ 9ଟା ହେଇଯିବାର। ଉଠି ସାରିକି ଗାଧେଇ ପାଧେଇକି ଖାଇସାରିଲା ପରେ ପୁଣି ଯିବୁ ଖରାରେ ବସିବା ପାଇଁ। ଏଇଟା ଥିଲା ତ ବାହାଘର ପୂର୍ବର କଥା। ତ ଏବେ ତ ବାହା ହେଇସାରିଲେଣି, ତ ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଥାଏ। କିନ୍ତୁ ଶୀତ ଦିନରେ ନିଦ ବି ଭାଙ୍ଗୁନି। ଚେଷ୍ଟା କରି କଷ୍ଟମଷ୍ଟେ ଉଠିକି ଘର ସବୁ ସଫା କରିବାର ଥାଏ। ତ ସକାଳୁ ଉଠିକି ମୋ ନିତ୍ୟକର୍ମ ସରିଲା ପରେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଯେହେତୁ ଆଜି ରବିବାର, ଚୁଟି ସଫା କରିକି ବି ଗାଧେଇକି ଆସି ଏଠି ମୁଁ ପୁରା ରେଡ଼ି ହେଇସାରିଲା ପରେ, ଶୀତ ଦିନ ଯେହେତୁ ବଡି ଲୋସନ୍ ୟୁଜ୍ କରିବା ଦରକାର, ତ ଏଠି ମୁଁ ବଡି ଲୋସନ୍ ଲଗେଇ ସାରିଲା ପରେ ମୁଁ ପୁରା ରେଡ଼ି ହେଇସାରିକି ତଳକୁ ଯାଇଥିଲି। ମାମି କିଛି ଫ୍ରୁଟ୍ ସହିତ ମୁଆଁ ପଠେଇ ଦେଇଥିଲା, ତ ସେଥିରୁ ମୁଁ ଗୋଟେ କମଳା ଆଣିଥିଲି ଛଡ଼େଇକି ଖାଇବା ପାଇଁ। ତାପରେ ଜଳଖିଆ ହୋଟେଲରୁ ଅଣାଯାଇଥିଲା। ମୋ ସ୍ୱାମୀ ପିଇବେ ବୋଲି ଅଧିକା ଚା ବନେଇଥିଲି, କିନ୍ତୁ ସକାଳୁ ସେ ଚା ପିଇଦେଲେଣି। ତ ବହୁତ ବଡ଼ ଗ୍ଲାସରେ ମୁଁ ଚା ଆଣିଥିଲି, ଆଉ କିଏ ପିଇବନି, ମୁଁ ହିଁ ଚା ସହିତ ପରଟା ଖାଇକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି।